କୃଷ୍ଣା। ମୁଇଁ ସୁଧା, USA କ୍ୟାଲିଫୋର୍ନିଆନୁ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମକେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ଆମେ ଭଗବତ ଗୀତାର ଚର୍ଚ୍ଚା ନେଇକରି ଆସିଛୁ ନାନୀ ସାଙ୍ଗେ। ଆମେ କର୍ମଯୋଗ ଶୁଣୁଛୁ, ଚାଲୁନ୍ ନାନୀଙ୍କନୁ ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମକେ ଆଉ ଥରେ ସ୍ୱାଗତ ଜଣାଉଛୁ।
Thank you.
ଆଉ ଆପଣ ଏତେ ସୁନ୍ଦର ଭଗବତ ଗୀତା ଆମକେ ବୁଝାବାର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବହୁତ ଜିନିଷ ଶିଖୁଛୁ କର୍ମଯୋଗ ଚାପ୍ଟରରେ, ଚାପ୍ଟର 3 ଯେନ୍ଟା ଆମର। ଆଉ ଆପଣ ଲାଷ୍ଟ ଏପିସୋଡରେ ଆମକେ ବଢିଆ ବୁଝାଲେ ତିନିଟା ଗୁଣ ବିଷୟରେ, କେନ୍ତା କରି ଆମର ଜୀବନରେ ସେମାନଙ୍କର ପ୍ରଭାବ ପକଉଛେ। ତ ଆଉ କାଣା କାଣା କର୍ମଯୋଗରେ ଆମକେ ଜାଣବାର ଲାଗି ଅଛି ନାନୀ, ଟିକେ କହୁନ୍।
ତ କର୍ମଯୋଗରେ ତାପରେ ଭଗବାନ କହୁଛନ୍ କି ଯିଏ ରିଏଲ ନଲେଜଟା ଜାଣିଛେ, ପ୍ରକୃତ ଜ୍ଞାନଟା ଜାଣିଛେ ଆଉ ଭଗବାନଙ୍କ ବିଷୟରେ ଜାଣିଛେ, ତ ତାହେଲେ ସେ ତାର ଇନ୍ଦ୍ରିୟ ଆଉ ଇନ୍ଦ୍ରିୟ ତୃପ୍ତି ଲାଗି ଖାଲି କାମ ନାଇଁ କରେ। ଆଉ ସେ ଜାଣିଛେ କି ଭକ୍ତିରେ କାମ କରବାଟା କାଣା ଆରୁ ନିଜର ସବୁ ଇଚ୍ଛାକେ ତୃପ୍ତି ଦେବା ଲାଗି ଆଉ ସନ୍ତୁଷ୍ଟ କରବା ଲାଗି କର୍ମ କରବାଟା କାଣା। ତ ଫଳର ଇଚ୍ଛାରେ କର୍ମ କରବାଟା କି ଭକ୍ତିରେ କାମ କରବାଟା, ସେଥି ଡିଫରେନ୍ସଟା ଜାଣିଛେ। ତ ସେ ସେଥିଲାଗି ତାଙ୍କର ଇନ୍ଦ୍ରିୟ ମାନକେ ଭୋଗ ବିଳାସରେ ନାଇଁ ଲଗାନ୍। ତ ଯେନ୍ତା କି ତମେ ଦେଖିଥିବ ଯେ ଭକ୍ତମାନେ କି ଜ୍ଞାନୀ ମାନେ, ସେମାନେ ଜାଣିଥିସନ୍ କି କେନ୍ କର୍ମଟା ଠିକ ଆଏ, କେନ୍ କର୍ମଟା ତାଙ୍କୁ କର୍ମ ବନ୍ଧନରେ ନାଇଁ ବାନ୍ଧେ। ତ ଯଦି ଆମେ ଯେନ୍ କର୍ମରେ ଏନଗେଜ କରୁଛୁ ନିଜକେ, ଯେନ୍ଥିରେ କି ଆମର ଖାଲି ଇନ୍ଦ୍ରିୟ ତୃପ୍ତି ଲାଗି ଆମେ କରୁଛୁ, କି ତମେ ପାଠ ପଢିଲ, କାମ କଲ, ପଇସା ପାଇଲ ଆଉ ସେଟା ଖାଲି ଭୋଗ ବିଳାସରେ ଲଗାଲ, ତ ତାହେଲେ ସେଟା ତମକେ କର୍ମ ବନ୍ଧନରେ ବାନ୍ଧି ଚାଲବା। କାହିଁକି କି ସେଥିରେ ଆମେ ଯେନ୍ କର୍ମ ମାନେ କର୍ମ ବି ତାର ଫଳ ଆମକେ ଭୋଗବାକେ ପଡବା, ଭଲ ହଉ କି ଖରାପ ହଉ। କିନ୍ତୁ ଯଦି ଆମେ ଭଗବାନଙ୍କର ଭକ୍ତିରେ ଆମର ଯୋଡ଼ିକି ଆମେ ନିଜେ କର୍ମ ମାନେ କର୍ମା, ତାହେଲେ ଆମକେ କର୍ମ ବନ୍ଧନରେ ନାଇଁ ବାନ୍ଧେ ସେ କର୍ମ। ତାପରେ କହୁଛନ୍ କି ଏଇ ଗୁଣ ମାନଙ୍କର ଯେନ୍ ପ୍ରଭାବ ଅଛି ଆମର ଉପରେ, ସେଥିରେ ଆମେ ଆମର ପୁରା ମୋହ ଆସିଯାଉଛେ ଆଉ ଆମେ ସବୁବେଳେ କାଣା କରୁଛୁ କି ଇ ଯେନ୍ ଭୌତିକ ଜିନିଷ ମାନକେ ଆସକ୍ତି ଆସିଯାଉଛି ଆଉ ଭୌତିକ କର୍ମ ମାନଙ୍କରେ ଆମେ କରବାରେ ଲାଗୁଛୁ। କିନ୍ତୁ ଯିଏ ଜ୍ଞାନୀ ଆଏ, ସେ ସେଟାକେ ଜାଣି ପାରସି ଆଉ ସେ ଜାଣି ପାରସି କି ଇ ଯେନ୍ କର୍ମ ମାନେ ଅଛେ, ସେଟା ଆକ୍ଚୁଆଲି ସବୁ ହଉଛେ ଇନଫିରିୟର କର୍ମ ଆଉ ସେଟା ଠିକ କର୍ମ ନୁହେଁ। ସେ ଯଦି ଜଣେ ଜ୍ଞାନରେ ଥାଇକି କର୍ମ କରୁଛେ, ତାହେଲେ ସେଟା ହିଁ ଠିକ କର୍ମ ଆଏ। ତ ଦେଖୁଥିବ ତମେ ବହୁତ ଲୋକ ଯିଏ ସପୋଜ ବହୁତ ରିଲିଜିୟସ ରିଚୁଆଲ ମାନେ କରସନ୍, କର୍ମକାଣ୍ଡ ମାନେ କରସନ୍, ତ ସେଥି ସେମାନକେ ଫଳ ମିଲସି। ତ ଯଦି ଭଲ ଫଳ ମିଳବା, ତ ତମେ ଯିବ ସ୍ୱର୍ଗରେ ରହିବ, ଯେମିତିକି ହଜାର ହଜାର ବର୍ଷ ରହିବାକେ ପଡବା। ଫେର ତ ଇ ଲୋକ ମର୍ତ୍ତ୍ୟ ଲୋକକେ ଆସବାକେ ପଡବା। ଆଉ ଯଦି ଯିଏ ଲେଜି ଅଛି, ସେ ମାନେ କିଛି ନାଇଁ କରବାର, ତାକେ ବି ତାର ଫଳ ଭୋଗବାକେ ପଡବା କି ସେ କିଛି କର୍ମ ନାଇଁ କରବାର, ତ ତାକେ କିଛି ଫଳ ନାଇଁ ମିଳେ। ଆଉ କେତେ ଜଣ ଯେନ୍ ମାନେ ବହୁତ ପଇସା ଅଛି, କେତେ ଜଣ ଫିଲାନ୍ଥ୍ରୋପିକ କାମରେ ଲଗାସନ୍, ପୁଣ୍ୟ କର୍ମରେ, ଦାନରେ କି ଲୋକମାନକେ ସେବା କରବାରେ ଲଗାସନ୍, ତ ସେଥିର କର୍ମ ଫଳଟା ଭଲ କର୍ମ ମିଳବା, ଭଲ ପୁଣ୍ୟ ମିଳବା। କିନ୍ତୁ ପୁଣ୍ୟ ବି ଆମକେ ବାନ୍ଧବା, କାହିଁକି କି ଆମେ ଭଲ ଉପରକେ ଉଠମା, ଫେର ଇ ଜାଗାକେ ଆସମା ଆମର ସବୁ କର୍ମ ପୁଣ୍ୟ ସରିଗଲେ। ତ ସେଥିର୍ଲାଗି ଆମେ ଯଦି ଆମର ସ୍ପିରିଚୁଆଲ ଆକ୍ଟିଭିଟିଜ କର୍ମା और ଆଧ୍ୟାତ୍ମିକ କର୍ମ ମାନେ କର୍ମା ଭଗବାନଙ୍କ ସାଙ୍ଗେ ଯୋଡ଼ିକି, ତାହେଲେ ଆମେ କିଛି ବି ଅସୁବିଧା ନାଇଁ ହୁଏ, ଆମେ ବାନ୍ଧି ନାଇଁ ହଉ, ଆମେ ସବୁବେଳେ ଭଗବାନଙ୍କର ସାଙ୍ଗରେ ହିଁ ରହିମା। ତ ସେଟା ସେ କହୁଛନ୍ ଇନ କି ଲୋକମାନେ ନେଇ ଜାଣିକି ଏନ୍ତା ସବୁ କର୍ମ କରୁଛନ୍, କିନ୍ତୁ ଆମକୁ କେନ୍ କର୍ମ କରିବା କଥା ଭଗବାନ ଏନେ ବତଉଛନ୍।
ସେଟା ସବୁ କ୍ଷଣିକ ସୁଖ ଲାଗି ଯେନ୍ଟା କହୁଛନ୍ କରି କରି ଆମେ କିନ୍ତୁ ଇ ଜୀବନ ମାନେ ଇ ଲାଇଫରେ ଆମେ ସେ ସୁଖଟା ମିଲସି ସେ not for
ଆମେ ଭାବୁଛୁ ଏଇ ସୁଖଟା ମିଳୁଛି, ଆମେ ଆଉ ଟିକେ ଅଲଗା ଆହୁରି ସୁଖ ଦରକାର, ଆହୁରି ସୁଖ ଦରକାର, ଆହୁରି ସୁଖ ଦରକାର। କିନ୍ତୁ ସେଟା ଆମକେ ବାନ୍ଧୁଛି, ଆମେ ଜନ୍ମ ଜନ୍ମାନ୍ତର ଏନ୍ତା ହିଁ ଚାଲିଥିବା ବୋଲି ଆମେ ଭାବି ନେଇ ପାରବାର ସେଟା। ଯେନ୍ତା କୁହାହେଇଛି ଶାସ୍ତ୍ର କି ମାତା ପିତା ତ ସବୁ ଜନ୍ମରେ ମିଲସନ୍, ମାନେ ଗୋଟେ ଚାଣ୍ଟିର ବି ମା ବାପା ଅଛି, ଗୋଟେ ହାତୀର ବି ମା ବାପା ଅଛି, ଗୋଟେ ଗଛର ବି ମା ବାପା ଅଛି, ଗୋଟେ ମନୁଷ୍ୟର ବି ମା ବାପା ଅଛି। ତ ମା ବାପା ସବୁ ଜୀବନରେ ମିଲସନ୍, କିନ୍ତୁ ମନୁଷ୍ୟ ଜୀବନରେ ହିଁ ତମେ ଗୁରୁ ଆଉ ଭଗବାନ କେ ପାଇସ। କେନ୍ କି ବାକି ଜୀବନରେ ଗୁରୁ ନେଇ ପାଅ, ଆଉ ଗୁରୁ ଆଉ ଭଗବାନ କେ କେନ୍ତା କି ପାଇସ? ହେଲେ କି ମନୁଷ୍ୟ ଜନ୍ମଟା ଭଗବାନ ଗଢିଛନ୍, ସେଥିଲାଗି କି ଆମେ ଇ ଜ୍ଞାନ ମାନେ ସବୁ ପାଇପାରମା ଗୋଟେ ଗୁରୁ ଥ୍ରୁରେ ଆଉ ଭଗବାନ କେ ପ୍ରାପ୍ତ କରିପାରମା। ତ ସେଥିଲାଗି ଆମକୁ ଭାବବାର କଥା କି ଆମକୁ ଏତେ ସୁନ୍ଦର ମନୁଷ୍ୟ ଜନ୍ମ ମିଳିଛି, ଆଉ ଆମେ ସେଟାକେ ଖାଲି ଆମର ଇନ୍ଦ୍ରିୟ ସୁଖରେ, ଆଉ ଇନ୍ଦ୍ରିୟ ସୁଖ ତ ପଶୁ ପକ୍ଷୀ ବି କରୁଛନ୍, କିଛି ଡିଫରେନ୍ସ ନାହିଁ ନା। ଯଦି ଆମେ ଖାଲି ଇନ୍ଦ୍ରିୟ ସୁଖରେ ମାତୁଛୁ, ମନୁଷ୍ୟ ଆଉ ପଶୁ ପକ୍ଷୀ ଭିତରେ କିଛି ଡିଫରେନ୍ସ ନାହିଁ, ତ ଆମେ ଫେର ସେ ଯୋନିକେ ପଳେଇ ଯିମା। କିନ୍ତୁ ଯଦି ଆମେ ମନୁଷ୍ୟ ଜନ୍ମଟାକେ ସଦୁପଯୋଗ କରିକି ଗୋଟେ ଗୁରୁଙ୍କର ଆଶ୍ରୟ ନେଇକି ଭଗବାନଙ୍କର ଶରଣରେ ଯାଇପାରମା, ତାହେଲେ ହିଁ ଆମେ ମନୁଷ୍ୟ ଜନ୍ମକେ ସାର୍ଥକ କରିପାରମା।
କାରଣ ମନୁଷ୍ୟ ଜନ୍ମର ମେନ୍ ଗୋଲଟା ସେଟା। ବହୁତ ଭଲ ଲାଗିଲା ନାନୀ। ଆଉ ଆଜିର ଏପିସୋଡ ଆମେ ଇନ ରଖୁଛୁ। ଫେର ଥରେ ଆପଣଙ୍କ ନିକେ ଆସମୁ ଆଉ ଗୋଟେ ଏପିସୋଡ ନେଇକରି। ହରେ କୃଷ୍ଣା।
Thank you. Hare Krishna.
ଆମେ ଆଜି ଜାଣିଲୁ ନାନୀଙ୍କର ଯେ କର୍ମଟା, ଆମେ କେନ୍ କର୍ମଟା କରବାର କଥା ଆଉ କେନ୍ତା କରି କରବାର କଥା। ଆଉ ସତ୍କର୍ମ କରି କରି ଯେନ୍ତା ଆମେ ଜନ୍ମ ଜନ୍ମାନ୍ତରର ଜନ୍ମ ମୃତ୍ୟୁ ଚକ୍ରରୁ ଛୁଟକାରା ପାଇମୁ। ତ ଆଉ ଗୋଟେ ବଢିଆ ଜିନିଷ ଜାଣିଲି କି ଏଇ ଜନ୍ମରେ କେନ୍ଟା ଆମର ଲାଗି ମୂଲ୍ୟବାନ ହେ, କି ଆମେ ଗୁରୁ ଆଉ ଗୋବିନ୍ଦ କେନ୍ତା ଆମର ଲାଗି ମନୁଷ୍ୟ ଜନ୍ମରେ ହିଁ ଯେନ୍ଟା କି ମିଲସି, ସେଟା ଜାଣିକିରି ବହୁତ ଖୁସି ଲାଗିଲା। Thank you so much ଆମର ଚ୍ୟାନେଲ ୱାଚ୍ କରବା ଲାଗି। ଏନ୍ତା ଦେଖୁଥାଉନ୍ ଆପଣ, ଆଉ କୃଷ୍ଣ କଥା ଆମକେ ବି ଶୁଣବା ଲାଗି ଆପଣମାନଙ୍କର ମିଳୁଛେ। ତ ପ୍ଲିଜ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଆଜି ଲାଗି ଇନ ରଖୁଛୁ। ଆଉ ଦିନେ ଆଉ ଥରେ କୃଷ୍ଣ କଥା ନେଇକରି ଆପଣମାନଙ୍କ ନିକେ ଆସମୁ। ହରେ କୃଷ୍ଣ।